ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଠାକୁର ପୂଜା କରିବା। ବେଳା ହେଇଗଲାଣି। ଠାକୁର ଆସୁ ମୋବାଇଲ ଦେଖୁଛି ନଡ଼ିଆ କମଡ଼ି। ଠାକୁର ପୂଜା ବସିବା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ ରୋଷେଇ କରୁଛି। ପରଟା ଆଉ ବନ୍ଧାକୋବି ତରକାରୀ ଅଛି। ଆଉ କରି ତ ସାରିଲିଣି, ଦେଖିଲେ ତ କରିସାରିଲିଣି। ଖାଇକି ଆପଣଙ୍କୁ, ସମସ୍ତେ ଖାଇସାରିଲେଣି, ମୁଁ ଖାଇନି, ଭୋକ ଜୋର ଲାଗିଲାଣି। ଖାଇସାରେ କଥା ଅଛି। ଖାଇଲେ ଦେଖେ। ଦେଖନ୍ତୁ ବନ୍ଧାକୋବି ତରକାରୀ, ପରଟା ଉଡ଼ିଯାଇଛି। ଆସୁ ତ ଖାଇଲାନି, କହିଲା ପନିର ପରଟା ହେଲେ ଖାଇବି, ନ ଖାଇବି। ପନିର ପରଟା କେଉଁଠୁ ଆଣିବି, ପନିର କେଉଁଠୁ ଆଣିବି? ହଠାତ୍ କହିନେ ହେଲାନି, ତାକୁ ତା ଛତୁଆ ଖୁଆଇଦେନି, ହେଲା ଛତୁଆ। ତାହେଲେ ମୁଁ ଖାଏ, ଆପଣଙ୍କୁ ଦେଖାଉଛି ହେଲା କେମିତି ଲାଗୁଛି, କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଚାଲ ଚାଲ ଖାଇବା, ଭୋକ ଜୋର ଲାଗିଲାଣି। ଆସି 10ଟା, 10:30 ବାଜିଲାଣି, ଖାଇନି, ଟିକେ ଲେଟ୍ ହେଇଗଲା। ଖାଇନି, ସମସ୍ତେ ଖାଇସାରିଲାଣି, ଖାଇନି, ଖାଇବା ଚାଲ। ଦେଖନ୍ତୁ କ'ଣ ହେଉଛି। କୋବି ଆଳୁ ବନ୍ଧାକୋବି ତରକାରୀ ଆଉ ପରଟା ଆଉ ମିଠା। ଆଉ ଡାଲି ଖାଇକି ବାହାରିଗଲାଣି, ଦେଖାଉଛି ରୁହନ୍ତୁ। ସ୍କୁଟି ଡାଡ଼ିଙ୍କ ବାହନ, ଡାଡ଼ି ବାହାରିଲେ। ଡାଡ଼ି ସବୁବେଳେ ଯାଆନ୍ତି ମାର୍କେଟ, ତାଙ୍କର ସକାଳୁ ସେ ଯିବେ ସବୁଦିନ। ଏବେ ଟିକେ ବୁଲିବାଲିକି ଆସନ୍ତି ଆଉ ଖାଇଦେଇକି ସକାଳୁ ଯାଆନ୍ତି। ଆଜି ଲେଟ୍ ହେଲାଣି, ଆଉ ଲେଟ୍ କଲେ 9ଟାରେ ସବୁବେଳେ, 9ଟା ସେ ସବୁବେଳେ ଦିନ ଯାଆନ୍ତି। ଖାଇକି ଆପଣଙ୍କୁ ଦେଖାଉଛି କ'ଣ ଲାଗୁଛି ହେଲା। ଭଲ ଲାଗୁଛି, ଟେଷ୍ଟି ହେଇଛି। ତରକାରୀଟା ମୁଁ ଆଜି କରିନି, ମମି କରିଛନ୍ତି। ପରଟା ମୁଁ କରିଛି, ତରକାରୀଟା ମମି କରିଛନ୍ତି। ଭଲ ଲାଗୁଛି। ମିଠା ଲାଗୁନି, ଷ୍ଟିମ୍ଟା ବଢ଼ିଆ ହେଇଛି, ନରମ ହେଇଛି। ଆଉ ମୁଁ ଖାଇଥାଏ ତାହେଲେ କଥା ହେଉଛି। ଆମ ଦିଅର ବାବୁ ଖାଇବେ, ତାଙ୍କ ପାଇଁ ରଖିଛି, ବାଢ଼ିକି ଆଣିଲି। ଦେଖନ୍ତୁ ସେ ଆସିବେ, ଦେଖେଇଦେବି, ଆସନ୍ତୁ ଦେଖେଇଦେବି। ନା ନା, ହେ ଟାଣିଆ ମିଠାଟା। ଏଇଟା ମିର ମାଛ।
ଛୋଟଟେ କାଟିଛି ଆଉ
ଗୋଟେ କାଟିଛ?
ଥଣ୍ଡା ଗୁଡ଼ି ହେଇଗଲାଣି।
ତ ପାଣିରେ ପକେଇଦେଲେନି, ବରଫ ହେଇଯାଇଛି।
ପାଣିରେ ଢାଳିଦେନି ବା, ଗୋଡ଼ଟା ବାଙ୍କି ଯାଉଛି, ଇଏ କରି
ହଁ, ଶିର ଧରିଛି।
କାଇଁ?
ହଁ, ସେଠି।
ଏଇଟା।
ଦେଖା।
ଦେଖିଲେ ତ, ମମି ମାଛ କାଟୁଥିଲେ। ନିଜ ମାଛ ରହିଥିଲା ସେ ଫ୍ରିଜରେ, ରାତିରେ ଆସିଥିଲା। ମମି ମାଛ କାଟୁଛନ୍ତି, ମୁଁ ତ କାଟିପାରେ ନା। ଆଉ ତ କହୁଥିଲି, ଭଜା ବେଳେ ଦେଖେଇବି ହେଲା। ଚୁଲିରେ ବୋଧେ ଭଜା ହେବ, ମୁଁ ଗ୍ୟାସ୍ରେ ଜାଣେ ଛିଟକି ଚାରିଆଡ଼େ ପଡ଼େ, ପୋଛା ପୋଛା କରିବାକୁ ଭଲ ହୁଏ। ଭଜା ହେଲା, ଭଜିଲା ବେଳେ ଦେଖିବା। ଆଉ ଚାଲ ଯାଇ ରୋଷେଇ କରିବା, ଲେଟ୍ ହେଲାଣି, ଭାତ ବସିବା। ଦେଖନ୍ତୁ, ଏଠି ସୋୟାବିନ୍ ଭଜା ହେଉଛି, ଏଠି ଭାତ ବସିଛି, ଡାଲି ହେଇସାରିଛି। ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି ମୁଁ ଦେଖାଉଛି। ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି। ଆଜି ସୋୟାବିନ୍ ତରକାରୀ ହେବ। ସୋୟାବିନ୍ ତରକାରୀ, ଏବେ ଡାଲି ବସାଇଲାଣି, ଭାତ ବି ହେଇସାରିଲାଣି, ଏସବୁ ରହିଛି। ଆଉ କିଛି ମାଇଣ୍ଡ କରିବେନି, ରୋଷେଇ ହେଉଛି, ଆଉ କ'ଣ କରିବି। ଆଉ ମାଛ ଭଜା ହେବ, ମାଛ ଭାଜିବେ ଚୁଲିରେ, ମାଛ ଭାଜିଲା ବେଳେ ଦେଖେଇବି ହେଲା। ଆଉ ଆଇଟମ୍ କ'ଣ ହେବ? ବନ୍ଧାକୋବି ତରକାରୀ ସକାଳେ ହେଇଥିଲା, ସେ ଥୁଆ ହେଇଛି। ଆଉ ଭଜାରେ କ'ଣ ହେବ? ଆଉ ଯାଇ ଆଳୁ କାଟିନି, ସୋୟାବିନ୍ ହେଇଗଲାଣି, ଆଳୁ କାଟିବା, ମସଲା ବାଟିବା। ହଉ, ମୁଁ ଭାଜିଲା ବେଳେ ଚୁଲିରେ ଆପଣଙ୍କୁ ଦେଖେଇବି ହେଲା। ଚୁଲିଟା, ମାଛ ଭଜା ଚୁଲିରେ କେମିତି ଭଜା ହେଉଛି। ବିଲେଇ ଆସିକି ଏଠି ଘାଣ୍ଟି ସାରିଲାଣି ମାଛକୁ, କଟା ହେଇଛି ବୋଲି ମୁଁ କାଟିକି ରଖିଛନ୍ତି, ଘାଣ୍ଟି ସାରିଲାଣି। ଫର୍ଚୁନ୍ ତେଲରେ ଖାଇବେ, ସୁସ୍ଥ ରହିବେ। ମିଛରେ ମୁଁ ଆଡ଼୍ ଫାଡ଼୍ କିଛି କରୁନି, ମୁଁ ଏମିତି ଥୁଆ ହେଇଥିଲା ବୋଲି ଦେଖେଇଦେଲି ହେଲା, କେହି ମାଇଣ୍ଡ କରିବେନି। ମୁଁ ସେସବୁ ଆଡ଼୍ ଫାଡ଼୍ ମୋତେ କେହି କହିନାହାନ୍ତି କରିବାକୁ, ମୁଁ କରିନି। ଥୁଆ ହେଇଥିଲା, ତେଲ ସରିଯାଇଥିଲା ତ ଏଥିରେ କଢ଼ା ହେଲା ତେଲ। ଫ୍ରେଣ୍ଡସ୍, ମମି ମୋ ପାଇଁ ଚାଟ୍ ଆଣିଛନ୍ତି, ବାରମଜା ଯେଉଁ ଚାଟନି, ସେ ଚାଟ୍ ଆଣିଛନ୍ତି। ତେଣୁ ଖାଇବା କେମିତି ଲାଗୁଛି ଦେଖନ୍ତୁ ଚାଟ୍। ଆଉ ତ ଧଣିଆ ପତ୍ର ପକେଇଦେଲେ, ମୁଁ ପକେଇଦେଲି। ଖାଇକି ଦେଖ କହୁଛି ଆଉ କ'ଣ ଲାଗୁଛି। ରୋଷେଇ କରୁଥିଲି, ଆସିଲା ତ ନିକିଟିଟା, କହିଲେ ଆଣିଛି, ଖାଇଦେ। କହୁଛି କ'ଣ ଲାଗୁଛି ହେଲା। ଠିକ୍ ଠାକ୍ ଅଛି। ଚଳିବ, ଖରାପ ନାହିଁ, ଚଳିବ। ଏତିକି ମାତ୍ର 20 ଟଙ୍କା। ଟିକିଏ ଫୋନ୍ କ'ଣ ଦେଖାଯାଉନି, ପୁରା ଟିକିଏ। ମାଛ ଭାଜୁଛନ୍ତି, ଦେଖିଏ ମାଛ ଭଜା, ପୋଳା ମିର ମାଛ, ମିର ମାଛ ଆଉ ଚୁନା ମାଛ ଭଜା। କ'ଣ ହେଇଛି? ତିନି ମାରି ହବ ନା, ତିନି ଥର ହବ। ଏ ଛୋଟ ମାଛ କି ମାଛ? ପିତା ମାଛ ନା କରାଣ୍ଡି ଅଛି? କା ତଳ? ଓହୋ, ହଁ।
କ'ଣ କହିଲେ? ପୁଅ କ'ଣ କରୁଛି?
ରଖିଦିଅ।
ପୁଅ?
ଦୋଳ ନାଳ ଅଛି, ନେଇ ଆସିବ। ସେ ମୋ ପାଖକୁ ଆସୁଛି।
ପୁଅ ଖେଳୁଛି।
ହୁଁ।
ଓହୋ। ତମ ମୋବାଇଲ ଦଉଛି। ଜିରା ଗୋଟା ହେବ। ରୋଷେଇ ସରିବା ହେଲାଣି, ଖାଲି କଲରା ଚିପ୍ସ ହେବ। ଦେଖନ୍ତୁ, କଲରା କାଟିକି ରଖିଛି, କଲରା ଚିପ୍ସ ହେବ। ଆଉ ଏଠି ବିନ୍ସ ଆଉ ଭାଜି ସାରିଲିଣି, ମମି ମାଛ ଭାଜି ସାରିଲେଣି। ମାଛ ଦେଖେଇ ଦେଉଛି, ଚୁନା ମାଛ ଦେଖିଲେ, ଚୁନା ମାଛ। ଇଏ ହେଲା ବଡ଼ ମାଛ, ଖୋଲି ହେଉନି। ପିସ୍ ମାଛ ସବୁ ସରିଲାଣି, ଖାଲି ମାଛ ଇଏ କଲରା ଚିପ୍ସ ହେବ, ଖାଇବେ ସମସ୍ତେ। ଯାଉଛୁ, ତୁ ଡ୍ରେସ୍ ଚେଞ୍ଜ କରିଦଉନୁ।
ନା ବାବା, ଡ୍ରେସଟା ଓହ୍ଲେଇ ଆଉ ଡ୍ରେସ୍।
ଗାଧୁ।
ସେଇଠି ଓହ୍ଲେଇ ପକା, ଏଇଠି ଓହ୍ଲେଇ ପକା। ଭଲ ଦେଖାଉନି, ମଳି ଦେଖାଉଛି। ନୁଙ୍ଗୁଲା ହେଇଛି, ନୁଙ୍ଗୁଲା।
ଆଉ କ'ଣ ଖାଉଛୁ?
ମାଛ।
ମାଛ ଆଉ କ'ଣ? ମାଛ, କୋବି, ବାଦାମ ସବୁ ଖାଉ। ଟେଷ୍ଟି ହେଇଛି, ଭଲ ଲାଗୁଛି। ଏ ଦେଖନ୍ତୁ ବିଲେଇ ସେପଟରେ। ଦେଖନ୍ତୁ କ'ଣ ଖାଉଛୁ, ବାଦାମ। ତୁ ପାଠ ପଢ଼ିବୁନୁ?
ନା।
ଗଧ ହବୁ? ଗଧ ହେଇକି କ'ଣ ହବୁ?
ଗଧେଇକି ନାଚିବି।
ନାଚିବୁ, ଆଉ କ'ଣ କରିବୁ?
ନା, ମୁଁ ଏପଟେ ବସିବି, ମୁଁ ଏପଟେ ବସିବି।
ଏଇ, ତୁ କ'ଣ ଶୁଣ, ତୁ କାଲିଠୁ ସ୍କୁଲ ଯିବୁ, ହେଲା? ସ୍କୁଲ ଯିବୁ, ଯାଇ ସ୍କୁଲରେ ପାଠ ପଢ଼ିବୁ, ହେଲା?
କେମିତି?
ପାଠ ସବୁ ସାର୍ ମାନେ ପଢ଼ଉଛନ୍ତି।
ତ କାହିଁକି?
ସ୍କୁଲରେ ଅଛନ୍ତି।
ସେ ତ ମାଉସୀ ଭଳିଆ ଥାଇ ରହିଛନ୍ତି।
ମାଉସୀ ଭଳିଆ, ମାମୁଁ ଭଳିଆ ସବୁ ଅଛନ୍ତି ସେଠି, ହେଲା? ସବୁ ପିଲା ପାଠ ପଢ଼ିବେ, ତୁ ପାଠ ପଢ଼ିବୁ ସେଠି। ନ ପାଠ ପଢ଼ିଲେ ସାର୍ ମାରିବେ, ବୁଝିଲୁ? କାଲି ସକାଳୁ ଉଠିକି ଯିବୁ, ହେଲା? 7ଟାରେ ଉଠିବୁ।
6ଟାରେ ଉଠିବୁ ହେଲା?
ହଁ।
6ଟାରେ ଉଠିକି ଯିବୁ ସ୍କୁଲ।
ହଁ, ମୁଁ ଗାଧେଇ ଫାଧେଇ ଯିବି।
ହଁ।
ମାମା।
ହଁ।
ମୁଣ୍ଡ ଧୋଇବୁନୁ।
ମୁଣ୍ଡ ଧୋଇବିନି?
ନା।
ହଉ, ମୁଣ୍ଡ ଧୁଆ ହବନି।
ସାମ୍ପୁ ଲଗେଇବୁନୁ, ମୁଣ୍ଡ ଧୋଇବୁନୁ।
ହଁ।
କିଛି କରିବୁନୁ।
ହଉ।
ସାମ୍ପୁ ତ ବିକି ହବନି।
ହଉ, ସାମ୍ପୁ ବା ଦୋକାନରେ ବିକ୍ରି ହେଉଛି।
ଏ?
ସାମ୍ପୁ।
ସାମ୍ପୁ?
ହଁ।
ମୁଁ ଲଗେଇବି, ତୁ ଲଗେଇବୁ।
କି?
ମୁଁ ଲଗେଇବି, ତୁ ଲଗେଇବୁ।
କି ସବୁ ପିଲା ଲଗେଇକି ଯିବେ ସ୍କୁଲ ସାମ୍ପୁ।
ସାମ୍ପୁ।
ହଁ, ମୁଣ୍ଡ ଧୋଇକି।
ମୁଣ୍ଡ ଧୋଇକି?
ହଁ।
ମୁଁ ମୁଣ୍ଡ ତୁ ଏପଟେ ବସ, ମୁଁ ଏପଟେ ଅଛି।
ଶୁଣୁ, ତୁ କାଲି ସକାଳୁ ଉଠିବୁ, ଗାଧେଇକି ଯିବୁ।
ହଁ।
ହେଲା?
ହଁ।
ସ୍କୁଲ ଯାଇ ପାଠ ପଢ଼ିବୁ।
ହଁ।
ସବୁ ପାଠ ଲେଖିବୁ।
ହଁ।
ନ ଲେଖିନେ ସାର୍ ମାରିବେ।
ମାମୁଁ ଘର ପାଟ ଯିବି।
ଆଁ?
ମାମୁଁ ଘର ବାଟରେ ଯିବି।
ମାମୁଁ ଘର ବାଟରେ କାହିଁ ଯିବୁ? ତୁ ଏଇପଟେ ଯିବୁ।
ଆଁ?
ଏଠି ଯିବୁ।
କୋଉଠି?
ଏଇ ସ୍କୁଲ।
ଏ କାଇଁ?
ସେଇଠି ଅଛି।
କୋଉଠି?
ତତେ ନେଇକି ଛଡ଼ା ହେବ ସ୍କୁଲରେ, ତୁ ଯାଇ ସ୍କୁଲରେ ପାଠ ପଢ଼ିବୁ।
ନା, ଥଲାବନି।
କି?
ଥଲାବନି କାହିଁକି?
କାହିଁ ଛଡ଼ା ହେବନି? ତୁ କ'ଣ ପାଠ ପଢ଼ିବୁନୁ?
ନା।
ମୂର୍ଖ ହବୁ?
ହଁ।
କି?
ମୁଖ ବି କାଲି ବି।
ସବୁ ଲୋକ ପାଠ ପଢ଼ୁଛନ୍ତି ବା ସମସ୍ତେ, ତୁ କ'ଣ ମୂର୍ଖ ହବୁ?
ସମସ୍ତେ। ହଁ।
ତୋ ସାଙ୍ଗ କେହି ହେବେନି ମୂର୍ଖ ମାନେ?
ହଁ।
ଏକୁଟିଆ ବସିବୁ, ତୋତେ କହିବେ ଗଧ।
ହଁ। ହଁ।
ଆସୁ ଗଧ।
ହଁ।
ସମସ୍ତେ କହିବେ। ହୁଁ। ଦିଦି ହେରିକା ପାଠ ପଢ଼ୁଛନ୍ତି, ତୁ କାହିଁ ପାଠ ପଢ଼ୁନୁ?
ମୁଁ ପାଠ ପଢ଼ିବି।
ହାଁ, ଚାଲ ପାଠ ପଢ଼ିବୁ ଚାଲ।
ନା।
କି?
ପାଠ ପଢ଼ିବା କଥା ନାହିଁ।
ପାଠ ପଢ଼ିବା କଥା ନାହିଁ?
ନାଇଁ।
କାହିଁ?
ପାଠ ପଢ଼ିବା କଥା ନାହିଁ, ଆମେ ବୁଲିବା।
ବୁଲିବା?
ହଁ। ମୁଁ ମା ଘରେ ପାଠ ପଢ଼ିବି।
ତୁ ଏ ବାହାନା ମାରନା, କହିଲା ମା ଘରେ ପାଠ ପଢ଼ିବି।
ହଁ।
ତୁ ଏଇଠି ପଢ଼ିବୁ, ମୁଁ ଆଣିବି ତୁ ଖାତା?
ନା ନା।
ସ୍ଲେଟ୍ ଆଣିବି, ଏଇଠି ପଢ଼ିବୁ।
ନା ନା।
କ'ଣ ନା ନା?
ମୁଁ ପଢ଼ିବିନି, ଛୋଟ ପଢ଼ିବିନି, ସବୁ ପଢ଼ିବିନି, କିଛି ପଢ଼ିବିନି।
କିଛି ପଢ଼ିବୁନୁ?
ନା।
ରୋଲ୍ କରୁଛୁ?
ହଁ।
ହଉ, କେତେ ରୋଲ୍ କରୁଛୁ କରେ। କାଲି ସକାଳୁ ଉଠିବୁ, ସ୍କୁଲ ଯିବୁ।
ନା।
ତୁ ତ ଯିବୁ ଆଉ ତୋତେ ନେଇକି ଛଡ଼ା ହେବ ସ୍କୁଲରେ, ଯାଇକି ପାଠ ପଢ଼ିବୁ, ନ ପଢ଼ିଲେ ସାର୍ ମାରିବେ।
ମାଲୁ।
ହଁ, ମାଡ଼ ଖାଇବୁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା। ମୋ ବ୍ଲଗ୍ଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.